ସବୁ ହସ୍ପିଟାଲ, ମେଡିକାଲ କଲେଜ ପାଇଁ ଆସିଲା ଗାଇଡଲାଇନ୍। କୋଭିଡ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ହସ୍ପିଟାଲରେ ଗୁରୁତର ରୋଗୀଙ୍କ ଯତ୍ନ ନେବା ପାଇଁ ଜଣଙ୍କୁ ଅନୁମତି ଦିଆଯାଇଛି। ଓପିଡି ଓ ଆଇପିଡିକୁ ଗଣମାଧ୍ୟମ ପ୍ରତିନିଧି ଯାଇପାରିବେ ନାହିଁ। ଡିଡିସି କାଉଣ୍ଟର ବଢ଼ାଇବା ସହ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ସବୁ ମେଡିକାଲରେ କରୋନା କଟକଣା କଡ଼ାକଡ଼ି ପାଳନ ହେବ। କୋଭିଡ କଟକଣାରେ ଅନ୍ୟ ଗୁରୁତର ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଗୁରୁତର କୋଭିଡ ରୋଗୀଙ୍କ ପାଇଁ ତତ୍କାଳ ଡାକ୍ତରୀ ଚିକିତ୍ସା ଯୋଗାଇ ଦିଆଯିବାକୁ କୁହାଯାଇଛି। ଏଥିସହ ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲ ଖୋଲିବେ କଣ୍ଟ୍ରୋଲ ରୁମ୍। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ଆସିଲା ନିର୍ଦ୍ଦେଶ। ଟେଲିମେଡିସିନ ସେବା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ। କଲ୍ ଗ୍ରହଣ କରିବେ ନର୍ସିଂ ଅଫିସର, ଫାର୍ମାସିଷ୍ଟ ଏବଂ ସ୍ୱାସ୍ଥ୍ୟକର୍ମୀ। ପରାମର୍ଶ ପାଇଁ ସ୍ପେଶାଲିଷ୍ଟ ମଧ୍ୟ ରହିବେ।